ବାଡ଼େଇ ଦେ ଗୋଟା ନଡ଼ିଆ, କରିବା ଅନୁକୂଳରେ, କରିବା ଅନୁକୂଳ।
ଗୋଟେ ସର୍ଟଲି କହିବା, ପୁରା ଖୁରଫାତି ମାଇଣ୍ଡ।
ହଁ।
ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଆପଣଙ୍କର ଫେଭରେଟ୍ ଶୋ ଲାଇଟ୍ସ କ୍ୟାମେରା ଆକ୍ସନକୁ। ୱେଲ୍ ଦୋସ୍ତ, ସବୁଥର ଭଳି ଏଥର ବି ନେଇ ଆସିଛି ଗୋଟେ ବ୍ରାଣ୍ଡ ଆଉ ଫ୍ରେଶ୍ ଏପିସୋଡ଼କୁ ଆଣ୍ଡ ମୋ ସାଙ୍ଗରେ ଅଛନ୍ତି କିଛି ସ୍ପେଶାଲ ଗେଷ୍ଟ, ଯାହାଙ୍କୁ ଦେଖିଲେ ଆପଣଙ୍କ ଦିନ ଆଜି ବଞ୍ଚିବ, ଆପଣମାନେ ବହୁତ ଖୁସି ହେବେ। ପରଦାରେ ଯେମିତି ସେ ତାଙ୍କ ଗ୍ଲାମରିୟସ୍ ଅନ୍ଦାଜରେ ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସିଛନ୍ତି, ଆଜି ବି ଟିକେ ଗ୍ଲାମରସ୍ ଲୁକ୍ରେ ଆସିକି ଆମ ଏ ଶୋକୁ, ମାନେ ଆମ ଏପିସୋଡ଼କୁ ଆଉ ଟିକେ ରଙ୍ଗୀନ କରିବେ। କିନ୍ତୁ ଗୋଟେ ଫ୍ୟାଣ୍ଟାଷ୍ଟିକ୍ ଗୋଟେ ମେନ୍ ପର୍ପସ୍କୁ ନେଇକି ଆସିଛନ୍ତି ଆଣ୍ଡ ସେ ପର୍ପସ୍ଟା କ'ଣ ସେଟା ମୁଁ ଆପଣଙ୍କୁ ରିଭିଲ୍ କରିବିନି, ସେଟା ତାଙ୍କ ମୁହଁରୁ ଶୁଣିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ବଟ୍ ତା ପୂର୍ବରୁ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ତାଙ୍କର ପରିଚୟ କରିଦେବି। ତ କେହି ନୁହନ୍ତି, ସେ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ମୋଷ୍ଟ ବ୍ୟୁଟିଫୁଲ୍ ଚୁଲବୁଲି ଆଣ୍ଡ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସିଏ ବି ବହୁତ ବ୍ୟୁଟିଫୁଲ୍, କିନ୍ତୁ ଟିକେ ଆଜି ଅଧିକ ଗ୍ଲାମରସ୍ ଲାଗୁଛନ୍ତି, ଆଜି ଟିକେ ଅଧିକ ବ୍ୟୁଟିଫୁଲ୍ ଲାଗୁଛନ୍ତି। ଦୁଇ ଜଣ ଯାକ very beautiful, very talented actress Hiranmayi and Biswarupa. Both of you, welcome to our show.
Thank you so much.
Thank you.
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ବିଶ୍ୱରୂପାଙ୍କ ଆଗରେ ହିରଣ୍ମୟୀ ପୁରା ଟିକେ ଧୀମା ପଡ଼ିଗଲେ, ମାନେ ମୁଁ ଏକ୍ସପେକ୍ଟ କରୁଥିଲି କି ତାଙ୍କର
ହଁ,
ନା, ଷ୍ଟାର୍ଟିଂଟା ଧୀମା ହେଇଛି ମାନେ ସରିଲା ବେଳକୁ କୋଉ ପିଚ୍ଟା ଥିବ ସେଇଟା ସରିଲେ ଜଣା ପଡ଼ିବ।
ୱେଲକମ୍ଟା ଟିକେ। ଆଚ୍ଛା, ଏଇ ଏପିସୋଡର ମୋଟୋଟା ଆମେ ଆମ ଭିଉଅର୍ସ ମାନଙ୍କୁ ଟିକେ କ୍ଲାରିଟି ସହିତ କହିବା, କାହିଁକି ନା ଭିଉଅର୍ସ ମାନେ ପୁରା ୱେଟ୍ କରିକି ଅଛନ୍ତି କି ଏମାନେ ଜଣେ ଏକାଠି ହେଇଛନ୍ତି ତ ହେଇଛନ୍ତି କ'ଣ ପାଇଁ। ତ ହିରଣ୍ମୟୀ, ତମେ କହିଦିଅ।
ତ ସେଇଟା ବେଶୀ ଆପଣମାନେ ଜାଣିଛନ୍ତି କି ଆମେ ଏଇଠି କ'ଣ ପାଇଁ ବସିଛୁ ଆଉ କ'ଣ କହିବାକୁ ଚାହୁଁଛୁ ଆଉ କ'ଣ ପାଇଁ ଆମେ ଏଇଠି ତିନି ଜଣ, ମାନେ ତ୍ରି ନାରୀ ଶକ୍ତି, ଆମେ ଏଇଠି ଏକଜୁଟ ହେଇଛୁ ଆଜି।
ତ ଆଉ ବାକି ବେଶୀ କନଫ୍ୟୁଜନ ମୁଁ କରିବିନି, ମୁଁ କ୍ଲିୟର ହିଁ କରିଦେଉଛି। ମାନେ ଆଜି ଆମ ସହିତ ହିରଣ୍ମୟୀ ଆଉ ବିଶ୍ୱରୂପା ଅଛନ୍ତି, ତା ରିଜନ୍ ହେଉଛି କବିତା ବନିତା ଲତା ପାର୍ଟ 3 ରିଲିଜ୍ ହେବାକୁ ଯାଉଛି, ଯାହାର ପାର୍ଟ 1 ଆଣ୍ଡ ପାର୍ଟ 2କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି।
ତ
ଏବେ ହେଉଛି ପାର୍ଟ 3ର ପାଳି, ଯାହା ବିଷୟରେ ଆମେ କଥା ହେବ। ଅଲରେଡ଼ି ଲତା କିଏ ତ ଆପଣ ଜାଣିସାରିବେଣି, ରିଭିଲ୍ କରିସାରିଲେଣି ହିରଣ୍ମୟୀ। ତ ଯେହେତୁ ରିଭିଲ୍ କରିସାରିଲେଣି, ମୋତେ କୁହ ହିରଣ୍ମୟୀ, ଲତା କ୍ୟାରେକ୍ଟରଟା ପାର୍ଟ 1ରେ ବି ଥିଲା, ପାର୍ଟ 2ରେ ବି ଥିଲା ଏବଂ ପାର୍ଟ 3ରେ ଏବେ ଆସୁଛି ତମ ମାଧ୍ୟମରେ। ତ
ନା, ଆକ୍ଚୁଆଲି ଲତା କ୍ୟାରେକ୍ଟର ହଉଛି ମୁଁ କରୁଛି, ସିଏ ହେଇଛନ୍ତି କବିତା।
ନାଇଁ,
ଆଚ୍ଛା,
ମୁଁ ହେଉଛି କବିତା।
ତ ଏଇ କବିତା କ୍ୟାରେକ୍ଟରର ଖାସିୟତଟା କ'ଣ? ଯେବେ ଅଫରଟା ମିଳିଲା କେମିତି ଫିଲ୍ ହେଲା, କ'ଣ ଟିକେ ସେୟାର କର, ବ୍ୟାକ୍ ଷ୍ଟୋରି କେମିତି କ'ଣ ଥିଲା?
ଏଇ ଫିଲ୍ମରେ ମାନେ ତରଙ୍ଗ ସହିତ ମୁଁ ଯେତେଟା ବି ପ୍ରୋଜେକ୍ଟ କରିଛି, ସବୁଥିରେ ମୁଁ କାନ୍ଦେ, ହେଲା, ମୁଁ ବହୁତ ନିରୀହ ଥାଏ, ବିଚାରୀ ଥାଏ। ଏଇଥିରେ ପୁରା ଚଣ୍ଡୀଟା ହେଇଛି, ମାନେ ମଦ ପିଉଛି, ନିଶା ନିଶା ରାତି କରୁଛି। ମାନେ ମୋର ଗୋଟେ ଯେଉଁ ବାପା ମୋର ଯିଏ ଅଛନ୍ତି, କେତେବେଳେ ମୁଖା ଗୋଟେ ପିନ୍ଧିକି ତାଙ୍କୁ ଯାଇକି ଡରଉଛି, ଛୁରୀ ଦେଖଉଛି, ଏ ତମ ଘରେ କ'ଣ ଅଛି ବାହାର କରିଦିଅ। ମାନେ ମୋ ଅରିଜିନାଲ କ୍ୟାରେକ୍ଟର ଚଣ୍ଡୀ। ତ ମାନେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆକ୍ଚୁଆଲି। ମାନେ ବହୁତ ଦିନ ପରେ ତରଙ୍ଗ ଟିକେ କାନ୍ଦ ଆଉ ସଫ୍ଟ କ୍ୟାରେକ୍ଟରକୁ ଛାଡ଼ିକି ମୋତେ ଗୋଟେ ଏମିତି କ୍ୟାରେକ୍ଟର ଦେଇଛନ୍ତି।
ମାନେ ତୁମର ଗୋଟେ ରିଅଲ କ୍ୟାରେକ୍ଟର ସେଇଟା ହିଁ ଦେଇଛନ୍ତି।
ହଁ, ମାନେ ମୋତେ ଦେଇଛନ୍ତି କି ଏଇ ମୁଭିରେ ମୁଁ ଗୋଟେ ବାପାଙ୍କର ଗେଲା ଝିଅ ଚୁଲବୁଲି, ତା ସହିତ ମୁଁ ମାନେ ବେଳେବେଳେ ଗୁଣ୍ଡି ହେଇଯାଉଛି, ବେଳେବେଳେ ମଦ ଫଦ ପିଇ ଦେଉଛି, ବେଳେବେଳେ ନେଗେଟିଭ୍ ହେଇଯାଉଛି। ଯଦି ମାନେ ମୋ ବୟଫ୍ରେଣ୍ଡକୁ ଅନ୍ୟ ତିନିଟା ଯେଉଁ ଝିଅ ମାଡ଼ି ବସିଲା ବେଳକୁ ମୁଁ ବେଳେବେଳେ ଆଗ୍ରେସିଭ୍ ହେଇଯାଉଛି, ବେଳେବେଳେ ବେଷ୍ଟ ଫ୍ରେଣ୍ଡ ହେଇକି ମାନେ ତାକୁ ସବୁକିଛି ସାକ୍ରିଫାଇସ୍ କରିଦେଉଛି। ତାପରେ ଲାଷ୍ଟକୁ ଯେଉଁ ମୋ ଭିତରେ ଆଉ ଗୋଟେ ଆତ୍ମା ପଶିଲା ପରେ ପୁରା ଶାନ୍ତଶିଷ୍ଟ, ପୁରା ନମ୍ର ଭଦ୍ର ହେଇକି ପୁଣି ଆଖିରୁ ଲୁହ ପୋଛୁଛି। ମାନେ ସବୁ ଯାକ କ୍ୟାରେକ୍ଟର ଫାର୍ଷ୍ଟ ଟାଇମ୍ ପାଇଁ ପୁରା ମିକ୍ସ ଅଛି ମୁଭିରେ ମୋ ପାଇଁ।
ପୁରା ମିକ୍ସ ଆଇଟମ୍ ସିଏ ଏବେ।
ମାନେ ଆରମ୍ଭ ମୁଁ, ଶେଷ ମୁଁ, କବିତାଠୁ ଆରମ୍ଭ ହେଇକି, ମାନେ ଡାଇଲଗ୍ ବି ଅଛି କି କବିତାଠୁ ଆରମ୍ଭ ହେଇଥିଲା ଏଇ କାହାଣୀ ଆଉ ସରୁଛି କବିତା ପାଖରେ। ତ ମୁଭିରେ ଏତେ ସାରା ଭେରାଇଟି କ୍ୟାରେକ୍ଟର ମୋତେ ମିଳିଛି, ମାନେ ସେଇଟା ତ ମୁଁ କହିପାରିବିନି କି କ'ଣ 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 ମସଲା ଅଛି ମୁଭିରେ ସମସ୍ତଙ୍କର।
କାହିଁକିନା ସମସ୍ତେ ଡୁଆଲ ଡୁଆଲ କ୍ୟାରେକ୍ଟର ପ୍ଲେ କରିଛନ୍ତି।
ହଁ, ଡବଲ କ୍ୟାରେକ୍ଟର ସମସ୍ତେ।
ତ ସମସ୍ତଙ୍କର କ୍ୟାରେକ୍ଟର ଯେଉଁ ଭଳିଆ ଅଛି, ସେଇଟା କେବଳ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଯେବେ ବି ଦେଖିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ଲାଗିଲା।
ସେଇଟା ତ ନିଶ୍ଚିତ ରୂପରେ ଦେଖିବେ, କାରଣ ଟିଜର ଆଉ ଟ୍ରେଲର ଦେଖି ସାରିଲା ପରେ ଏତେ ଏକ୍ସାଇଟେଡ୍ ହେଇକି ଅଛନ୍ତି, ମୁଭି ନ ଦେଖି ଆଉ କିଛି ମାନେ ଅପସନ୍ ହିଁ ନାହିଁ। ତ ଆମେ ଜାଣିଗଲେ କବିତାଙ୍କ କ୍ୟାରେକ୍ଟର, ମାନେ ହିରୋଇନ ମାନଙ୍କ କ୍ୟାରେକ୍ଟର ବିଷୟରେ ମୁଭିରେ ବେସିକାଲି। ଏବେ ମୁଁ ଯିବି ବିଶ୍ୱରୂପଙ୍କ ପାଖକୁ। ବିଶ୍ୱରୂପ, ତମ କ୍ୟାରେକ୍ଟର ବିଷୟରେ କ'ଣ କହିବ?
ତ କବିତା, ବନିତା, ଲତା ପାର୍ଟ 1 ବି ମୁଁ ଦେଖିଛି, ପାର୍ଟ 2 ବି ଦେଖିଛି। ସବୁ କିଛି ଡିଫରେଣ୍ଟ ଡିଫରେଣ୍ଟ ଥିଲା। ପାର୍ଟ 1ର ଷ୍ଟୋରି କିଛି ଅଲଗା ଥିଲା, ହଁ, 2ର କିଛି ଷ୍ଟୋରି ଅଲଗା ଥିଲା, 3ରେ ପୁରା ଅଲଗା ଅଛି, ମାନେ 1 2କୁ ବିଲକୁଲ ମ୍ୟାଚ୍ କରୁନି।
କାହାର କାହା ସହିତ ଲିଙ୍କ ନାହିଁ। ହଁ,
ତ ସିଏ ଯେମିତି କହିଲେ, ସିଏ କବିତା ହେଇଛନ୍ତି, ଆଉ ଯିଏ ଅଛନ୍ତି ରାଗିଣୀ ଦିଦି, ରାଗିଣୀ ସୂତ୍ରଧର, ସିଏ ବନିତା କ୍ୟାରେକ୍ଟର ପ୍ଲେ କରୁଛନ୍ତି, ମୁଁ ଲତା କ୍ୟାରେକ୍ଟର ପ୍ଲେ କରୁଛି। ତ ମୋତେ ଯେତେବେଳେ ଷ୍ଟାର୍ଟିଂ କୁହାହେଇଥିଲା ମୋ କ୍ୟାରେକ୍ଟର ହେଉଛି ଗୋଟେ ଚୋରଣୀ କ୍ୟାରେକ୍ଟର, ତ ମୁଁ ଫାଷ୍ଟ କହିଲି ଚୋରଣୀ ମାନେ ମୁଁ ସିରିଏଲରେ ବର୍ତ୍ତମାନ ଗୋଟେ ପୁରା ପଜିଟିଭ କ୍ୟାରେକ୍ଟର ପ୍ଲେ କରୁଛି, ଯେମିତି ମୋ ଭାଉଜ ଭାଇଙ୍କୁ ମୁଁ ବହୁତ ସପୋର୍ଟ କରୁଛି, ଆଉ ଯେଉଁଟା ଭୁଲ ସେଇଟାକୁ କହୁଛି କି ଭୁଲ, ମାନେ କହୁଛି, ବଡ଼ ଲୋକଙ୍କ ଆଗରେ ବି ମୁଁ କହୁଛି, ତ ପୁରା ପଜିଟିଭ କ୍ୟାରେକ୍ଟର। ଆଉ ଚୋରଣୀ କ୍ୟାରେକ୍ଟର କ'ଣ କେମିତି କରିବି, ମୁଁ ଫାଷ୍ଟ ସେଇଆ ଭାବିଲି। ତାପରେ କୁହାହେଲା କି ନାଇଁ, ତମେ ଏମିତି ବହୁତ ଷ୍ଟାଇଲିଶ, ବହୁତ ମଡ଼ର୍ଣ୍ଣ, ଆଉ ତମେ କିନ୍ତୁ ଚୋର, ତମର ଗୋଟେ ଗ୍ୟାଙ୍ଗ ଅଛି, ତମେ ତମ ବାପା ମା ଭାଇ ସବୁ ଗୋଟେ ବନେଇଛ ଚୋରି ଚାରି କରିବା ପାଇଁ, ତ ଏମିତି ତମେ କାହାକୁ ଫସେଇ ଦଉଛ ତାର ବା ତାକୁ ବାହା ହେଇକି ତାର ସୁନା ଗହଣା ନେଇ ଆସୁଛ, ଏମିତି ଏଇ ଟାଇପ୍ର ଅଛି। ତାପରେ କ୍ଲାଇମାକ୍ସରେ ଯେତେବେଳେ ସ୍ମିତା, ସବୁ ଜିନିଷ ତ ରିଭିଲ୍ କରିବି ମୁଁ, ନହେଲେ ଲୋକ ଦେଖିବେନି, ଆଉ ଜଣଙ୍କ ଆତ୍ମା ଆସିକି ପଶିଗଲା ପରେ ଆମ ଦେହରେ, ତ ମୁଁ ପୁରା ଚୋରଣୀରୁ ପୁରା ଭଦ୍ର ହେଇଯାଉଛି, ଯେମିତି ସେ କହିଲେ, ପୁରା ନମ୍ର, ମାନେ ପୁରା କାନ୍ଦି ପକଉଛି, ମୋ ପରିବାରକୁ ଖୋଜୁଛି, ମୋ ବୟଫ୍ରେଣ୍ଡକୁ ଖୋଜୁଛି, ମୁଁ କହୁଛି ମୋତେ ବାହାଘର ହେବ ମୋର ତା ସହିତ, ପ୍ଲିଜ୍ ମୋତେ ତା ପାଖକୁ ନେଇ ଚାଲ, ତମେମାନେ କିଏ ମୁଁ ଜାଣିନି, ଏଇ ସେ ଟାଇପ୍ର। ତ ମିକ୍ସ କାଇଣ୍ଡ ଅଫ୍ ଅଛି କ୍ୟାରେକ୍ଟର ମୋର, ଆଉ ମୋତେ ପ୍ଲେ କରିକି ବହୁତ ମାନେ ବହୁତ ଭଲ ଲାଗିଲା।
କିନ୍ତୁ ମତେ ତୋର ଫାର୍ଷ୍ଟ କ୍ୟାରେକ୍ଟରଟା ବହୁତ ଭଲ ଲାଗିଛି, ମାନେ ମୁଭିରେ ଯାହା ଅଛି।
ଚୋରଣୀ, ହଁ, ଗୋଟେ ମାନେ ଗୋଟେ ଛୋଟ ଇନସିଡେଣ୍ଟ ବି।
ଆଉ ସେଇ ଚୋରଣୀ କ୍ୟାରେକ୍ଟରରେ ମାନେ ମୁଁ ତ ଗ୍ୟାରେଣ୍ଟି ଦଉଛି, ଆପଣମାନେ ହସି ହସିକି ଗଡ଼ିବେ। ମାନେ ଏତେ ବବି ଭାଇ ଆଉ ବିଶ୍ୱରୂପା ଦି ଜଣ ମିଶିକି ଯାହା କରିଛନ୍ତି, ଆଉ ସେ ଗୋଟେ ଅଛି ଫୋର୍ଥ ନାଇଟ୍ର ସିନ୍ ଅଛି।
ହଁ, ନୂଆ ବକରା ଆଉ ଗୋଟେ ମିଳିଯାଇଛି, ତମମାନେ ପ୍ଲାନ୍ ରେଡି କର।
କଡ଼ା ପ୍ଲାନ୍ ଟିକେ କରିବା, ତାକୁ ପୁରା ଗୁଣ୍ଡ କରିଦବା।
I love you, I love you Lata.
ଫୁଲ ସିନା ମୁଁ ନେଇଗଲି, ହେଲେ ଏ ଫୁଲ ଭିତରେ କଣ୍ଟା ହଉଛନ୍ତି ମୋ ବାପା, ଭାରି ଲୋଭୀ ଲୋକ, ହେଲେ ଟଙ୍କା ମିଳିଲେ ସେ ରାଜି ହେଇଯିବେ।
ହଁ, ଏଇଠି ଥୋଇଲି।
ତାମାନେ ଆପଣ ମଦ ପିଇଛନ୍ତି?
ନାଇଁ, ନର୍ଭସ କଟିବା ପାଇଁ ହାଲକା ଟିକେ ନେଇଯାଇଛି।
ଖାଲି ଟିକେ ଆଁ କର, ମୁଁ ହାଲକା ସ୍ପ୍ରେ କରିଦେବି। ମୁଁ ବହୁତ ଖୁସି କି ମୁଁ ଏ ପ୍ରୋଜେକ୍ଟ କଲି, ମୋତେ ବହୁତ କିଛି ନୂଆ ଏକ୍ସପିରିଏନ୍ସ ଗେନ୍ କରିବାକୁ ମିଳିଲା, ଯେମିତି ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ, ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ମୁଁ କାମ କଲି। ଏମାନଙ୍କ ସହିତ ବି ମୋର ମାନେ ଆମେ ଏମିତି ତରଙ୍ଗରେ ଯେହେତୁ ଆମେ ସମସ୍ତେ କାମ କରୁଛୁ, ସିରିଏଲ୍ କରୁଛୁ, ତ ଦେଖା ହୁଏ, ମିଶୁ, ସବୁ ହୁଏ, ବଟ୍ ଏମାନଙ୍କ ସହିତ ବି କାମ କରିକି ବହୁତ ଭଲ ଲାଗିଲା, ବହୁତ ମିଶିକି ଭଲ ଲାଗିଲା। ଗୋଟେ ସିନ୍ ମୋର ଥିଲା, ମୁଁ ଚୋରି କରିକି ତିନିତାଲାରୁ ଖସିକି ରସିରେ ଆସୁଛି, ତାପରେ ମୋର ହାତ ଖସିଯାଉଛି, ମୁଁ ପଡ଼ିକି ମରିଯାଉଛି। ତ ସେ ସିନ୍ଟା ମୋତେ ଆଗରୁ କହିନଥିଲେ, ମୁଁ ସେଇଠି ଗଲା ପରେ ମୋତେ କହିଲେ। ତ ଏମିତି ଅଛି। ମୁଁ ଭାବିଲି କ'ଣ ସେଫ୍ଟି ଫେଫ୍ଟି ପାଇଁ କିଛି ଥିବ, କିଛି ବି ନଥିଲା, ଖାଲି ରୋପ୍ରେ ଏମିତି ଗଣ୍ଠି ଗଣ୍ଠି ଲାଗିଥିଲା, ଆଉ ମୁଁ ନିଜେ ଏମିତି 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 କରି କରି ତଳକୁ ତଳକୁ ଆସିଲି।
ତୁମର କିଛି ହେଲାନି?
କିଛି ହେଲାନି ନୁହଁ, ମୁଁ ପୁରା ବହୁତ ଡରିକି ପୁରା ଫାଟିକି ପୁରା ଅଲଗା ଲେବୁଲର ଥିଲା, ବହୁତ ଡରି ଯାଇଥିଲି। ମୋତେ କହିଲେ ତମେ ଯଦି ପଡ଼ିବ 4-5 ଜଣ ଆମେ ଠିଆ ହେଇଛୁ, ତମକୁ ଧରିବୁ। ମୁଁ କହିଲି ଭାଇ, ଏମାନଙ୍କ ଉପରେ ଯଦି ଭରସା କରିବି ମୁଁ ମରିଯାଇଥିବି, ଉପରକୁ ପଳେଇଥିବି। ମୁଁ କହିଲି ଯାହା ବି ଅଛି ଷ୍ଟ୍ରେନ୍ଥ ମୋର ସବୁ ମୁଁ ସେ ରସିରେ ଦେଇଦେବି, ଯାହା ହବ ଦେଖାଯିବ ଆଉ। କିନ୍ତୁ ଯାହା ବି ହଉ, ବହୁତ ଆପ୍ରିସିଏଟ୍ କଲେ ସମସ୍ତେ କି ନାଇଁ, ତମେ କରିପାରିବ, କରିପାରିବ। ସେଇ ଜୋସ୍ଟା ଆସିଲା କି ନାହିଁ, ଏମିତି କ'ଣ କହୁଛନ୍ତି, କରିପାରିବିନି, କରିଦେବି ନା ଆଉ। ତ କରିଦେଲି। ଫାଇନାଲି ମୁଁ ଯେତେବେଳେ ଡବିଂ ପାଇଁ ଯାଇଥିଲି, ଦେଖିଲି ସେ କ୍ଲିପ୍ସ ଗୁଡ଼ା, ମୋତେ ସତରେ ବହୁତ ଖୁସି ଲାଗିଲା।
ତମ ଆକ୍ଟିଂ ବହୁତ ଭଲ, ବହୁତ ଭଲ ଭାବରେ ନିଜର କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରୁଛ ପ୍ରତିଟି ରୋଲରେ। ତ ସ୍କୁଲିଂ ପରେ ଇଣ୍ଟରେଷ୍ଟଟା ବିଲ୍ଡଅପ୍ ହେଲା ନା କେବେ ତମେ କେବେ ଚାହିଁଲ କି ତମେ ଆକ୍ଟ୍ରେସ୍ ହବ, ନା ଆଗରୁ ଭାବିକି ରଖିଥିଲ?
ନା, କିଛି ବି ଭାବିନଥିଲି। ସମସ୍ତେ ଭାବନ୍ତି ଛୁଆବେଳୁ କି ମୋର ଥିଲା, ଆଶା ଥିଲା ମୁଁ ଆକ୍ଟିଂ କରିବି, ହିରୋଇନ୍ ହେବି କ'ଣ। ମୋର ସେମିତି କିଛି ନଥିଲା। ହାଲକା ଫୁଲକା ନାଚୁଥିଲି, କେତେବେଳେ କେଉଁଠି କମ୍ପିଟିସନ୍ ହେଲେ ଯାଉଥିଲି, ଡାନ୍ସ କରୁଥିଲି, ବାସ୍ ସେତିକି। ଆକ୍ଟିଂ ପ୍ରତି କିଛି ସେମିତି ନଲେଜ ନଥିଲା କି ଆଇଡ଼ିଆ ନଥିଲା କି ମୁଁ ଯାଇକି ଆକ୍ଟିଂ କରିବି କି କ'ଣ। ମୋ ଦିଦି ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ସିଏ ହେଉଛି ପ୍ରଜ୍ଞା ଭାଇଙ୍କ ଜୁନିୟର ସିଏ। ତ ପ୍ରଜ୍ଞା ଭାଇ ଆଉ ଦିଦି ସେମାନେ ସବୁ ମିଶିକି ଗୋଟେ ସେଇ ଟାଇମ୍ରେ ତରଙ୍ଗ ମ୍ୟୁଜିକ୍ରେ ହିଁ CID ଗୋଟେ ଦେଉଥିଲା କମେଡ଼ି ଶୋ, ସେଇଟା କରୁଥିଲେ। ତ ସେଇ ଏପିସୋଡ଼ ତାଙ୍କୁ ଗୋଟେ ଟାଇମ୍ରେ ଗୋଟେ ଛୋଟ ଛୁଆ ଦରକାର ହେଲା କି ଆମକୁ ଗୋଟେ ଛୋଟ ପିଲାଟେ ଦରକାର।
ବେଙ୍ଗୁଲି ତ ଦରକାର ହେଲା ଆଉ।
ହଁ, ତ ତାପରେ ପ୍ରଜ୍ଞା ଭାଇ କହିଲେ କି ତମ ଘରେ ତ ଛୋଟ ଛୁଆ ଅଛି, ମୁଁ ଦେଖିଛି ଗୋଟେ ଝିଅଟେ, ତୁ ତାକୁ ନେଇକି ଆସ ଗୋଟେ ଦିନ। ତ ଏମିତି ସଣ୍ଡେ ଥିଲା, ମୋର ସ୍କୁଲ ଛୁଟି ଥିଲା। ମୁଁ ସେତେବେଳେ 3 କ୍ଲାସ୍ରେ ପଢ଼ୁଥିଲି, 3-4 କ୍ଲାସ୍ରେ ପଢ଼ୁଥିଲି। ତାପରେ କହିଲେ ଆସ, ନେଇକି ଆସ ତାକୁ। ମୁଁ ଆସିଲି, ଏଇ ମୋତେ ମନେ ପଡ଼ୁଛି, ମୁଁ ଏଇଠିକି ହିଁ ଆସିଥିଲି ଫାଷ୍ଟ, ମୋର ଏଇଠି ସୁଟ୍ ହେଇଥିଲା। ତାପରେ ମୋତେ ବହୁତ ଭଲ ଲାଗିଲା। କହିଲେ, ଖାଲି କହିଲେ କି ତୁ ଯିବୁ, ତୋତେ ଯାହା ଇଚ୍ଛା ହବ ତୁ କହିଦେବୁ, ମନ ଇଚ୍ଛା ଗପିଦେବୁ। ତ ମୋତେ ଯାହା ଇଚ୍ଛା ହଉଥିଲା ମୁଁ ସେୟା ଗପି ଦଉଥିଲି। ତ ସେଟା କିଛି ସ୍କ୍ରିପ୍ଟେଡ୍ ନଥିଲା। ସେ ଯୋଉ ବେଙ୍ଗ ବେଙ୍ଗୁଲି ଏବେ ସେଟା ବହୁତ ଭାଇରାଲ ହଉଛି, ମୁଁ ଯିବି ଗୋ, ସେଟା କିଛି ବି ସ୍କ୍ରିପ୍ଟେଡ୍ ନୁହଁ। ମୋ ଇଚ୍ଛା, ମୋ ମନ ଯାହା ହବ ମୁଁ ଗପିବି।
ତ ଏଇ ଇଣ୍ଡଷ୍ଟ୍ରିରେ କେତେ କ'ଣ କରିବାର ଇଚ୍ଛା ଅଛି? ମାନେ ତମର କ'ଣ ସବୁ କାମ, କେଉଁ ଭଳିଆ କାମ କରିବାର ଅଛି? କିଛି ତ ଗୋଟେ ମାନେ ନିଜର ଗୋଟେ ଚାର୍ଟ ବନେଇଥିବ, ନିଜର ଗୋଟେ ଫ୍ୟୁଚର ପ୍ଲାନିଂ କରିଥିବ, କ'ଣ ଭାବିଛ?
ଦେଖନ୍ତୁ, ହିରୋଇନ୍ କି କ'ଣ ସେଇ ଜିନିଷଟା ମୋ ମାଇଣ୍ଡରେ ନାହିଁ କି ହିରୋଇନ୍ ହେଲେ ହିଁ ଆମକୁ ପ୍ରାୟୋରିଟିଜ୍ ମିଳିବ କି ଆମେ ଗୋଟେ ଗଣା ହେବା କି କ'ଣ।
ମ୍ୟାଟର କରେନି।
ବାସ୍ ମୁଁ ଚାହେଁ ଗୋଟେ ଭଲ କଳାକାରଟେ ହେଇକି ବଞ୍ଚିବା ପାଇଁ, ଭଲ ଭଲ କ୍ୟାରେକ୍ଟର କରେ। ଯେମିତି ମୁଁ ଏଇ ଲତା କ୍ୟାରେକ୍ଟର କରିକି ବହୁତ ଖୁସି ଅଛି, ମୋତେ ନୂଆ ନୂଆ ଏକ୍ସପିରିଏନ୍ସ ମିଳିଲା, ତ ମୁଁ ସେମିତି କ୍ୟାରେକ୍ଟର କରିବାକୁ ଚାହେଁ।
କ'ଣ ବବି ଭାଇଙ୍କ ସହିତ କରିକି ଖୁସି ଅଛୁ?
ଆଉ ତ କହିଲି, ସବୁ ସିନିୟର ଆର୍ଟିଷ୍ଟ ଥିଲେ, ସମସ୍ତଙ୍କ ସହିତ କରିକି ଭଲ ଲାଗିଲା ମୋତେ।
ତ ତମେ ହିରଣ୍ମୟୀଙ୍କଠୁ କ'ଣ ଶିଖିଲ? ଆଜ୍ ଏ ସିନିୟର, ସେ ବୟସରେ ବି ସିନିୟର, ଆଜ୍ ଏନ୍ ଆକ୍ଟ୍ରେସ୍ ବି ସେ ସିନିୟର, ତ ତାଙ୍କଠୁ କ'ଣ ଶିଖ?
ତାର ମୋ ସହିତ କିଛି ସିନ୍ ପଡୁନି।
ତାଙ୍କ ସହିତ କିଛି ସିନ୍ ନଥିଲା ମୋର, କିନ୍ତୁ ସେଇଠି କଥାବାର୍ତ୍ତା ବହୁତ ଜଣ ହେଉଥିଲେ କି ସେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ବୋଲି। ମୁଁ ଶୁଣିଛି ସେଇଠି କହିଲେ ବହୁତ ବଢ଼ିଆ କରିଛନ୍ତି ସିଏ। ଆଉ ସିଏ ନୋ ଡାଉଟ୍ ସିଏ ଭଲ କରନ୍ତି, ମାନେ ସିଏ କ'ଣ ବାହାରୁ ଯେମିତି ଭିତରେ ବି ସେମିତି ମଣିଷଟେ। ଏମିତି ନାହିଁ କି ହଁ ଏବେ କଥା ହେଉଛନ୍ତି ଆଉ ଟିକେ ପରେ ଚେଞ୍ଜ ହେଇଯିବେ। ବହୁତ ଖୋଲା ମଣିଷଟେ, ଆଉ ମୁଁ ଚାହେଁ ସେମିତି ହେଇକି ରହିବା ଦରକାର ବି। ମୁଁ ସେଥିପାଇଁ ତାଙ୍କୁ ବହୁତ ଭଲ ପାଏ।
ତ ହିରଣ୍ମୟୀଙ୍କ ବିଷୟରେ ଯେମିତି ତମେ କହିଲ ଜଣେ ଭଲ ଆର୍ଟିଷ୍ଟ, ବଟ୍ ତମକୁ ମୁଁ କହି ରଖେ, as a personal friend of her, ତ ମୁଁ ଯେତିକି ଜାଣିଛି ହିରଣ୍ମୟୀ ଭଲ ଗୀତ ବି ଗାଆନ୍ତି। ତୁମେ ଜାଣିଛ ଏ କଥା?
ହଁ, ଗୀତ ବହୁତ ବଢ଼ିଆ ଗାଆନ୍ତି, ମୁଁ ବି ଶୁଣିଛି।
ତ ଏଇ ମୁଭିର ପର୍ଟିକୁଲାରଲି ଗୀତ ଗୁଡ଼ାକୁ ଭିଉର୍ସ ମାନଙ୍କର ବହୁତ ସାରା ଭଲ ପାଇବା ମିଳି ସାରିଲାଣି। ଯେମିତି ପାର୍ଟ 1, ପାର୍ଟ 2କୁ ମିଳିଥିଲା, ଏବେ ସେମିତି ପାର୍ଟ 3କୁ ବି ମିଳୁଛି। ଯେହେତୁ ହିରଣ୍ମୟୀ ଅଛନ୍ତି, ଆମେ କାହିଁ ମୌକା ଛାଡ଼ିବା? ତ ଭିଉର୍ସ ମାନେ ବି ୱେଟ୍ କରିଛନ୍ତି କି ହିରଣ୍ମୟୀଙ୍କ ମୁହଁରୁ ଗୋଟେ ଗୀତ ଶୁଣିବା ପାଇଁ।
ନିହାତି।
ରେଡି ରଖିଥା ତିଲିଙ୍ଗି ବାଜା, ହାୟ ମୋ ଦିଲ କା ରାଜା, ମୋ ଦିଲ ବାଲା ତୋ ଦୁଲ୍ହନିଆ ଉଠେ ନା वो आजा। हाँ रेडी ରଖିଥା ତିଲିଙ୍ଗି ବାଜା, ହାୟ ମୋ ଦିଲ କା ରାଜା, ତୋ ଦିଲ ବାଲା ମୋ ଦୁଲ୍ହନିଆ ଉଠେ ନା वो ଆଜା। ସିଲଟ ଖଡ଼ି ଧରିଲା ଦିନ ତୋର ମୋର ଭାବ, ସେଇ ଭାବଟା ପ୍ରେମ ସଜିଲେ ହୁଇସିଲି ବାଜିଯିବ। ଏତେ ଦିନ ତପସ୍ୟାଟା ହବ ସଫଳ, ବାଡ଼େଇ ଦେ ଗୋଟା ନଡ଼ିଆ, କରିବା ଅନୁକୂଳରେ, କରିବା ଅନୁକୂଳ।
Very nice.
ବା।
ତ ଯେମିତିକି ମୁଭିରେ ହିରଣ୍ମୟୀଙ୍କର ଆମେ ରିଅଲ୍ ଲାଇଫ୍ କଥା ତ ପଚାରୁଛେ, ମୁଭିରେ ବି ସେମିତି କିଛି ପାର୍ଟନର ଆଉ ଲଭ୍ର ସିନ୍ ଆମେ ଦେଖିବାକୁ ପାଇବା। ତ ଏଇଥିରେ ତମ ପାର୍ଟନର ଯିଏ ହେଇଛନ୍ତି ତାଙ୍କ ବିଷୟରେ କ'ଣ କହିବ କି ସେ ପାର୍ଟନର ଷ୍ଟୋରି ପ୍ଲଟ୍ଟା କେମିତି ଯାଉଛି?
ମୋ ପାର୍ଟନର ହେଇଛନ୍ତି ରାଧେ ରାଧେ।
ଆଚ୍ଛା।
ମୋ ପାର୍ଟନର ବହୁତ ହି ଭଲ ଆର୍ଟିଷ୍ଟ, ବହୁତ ହି ଭଲ ମଣିଷ, ବହୁତ ହି ଟ୍ୟାଲେଣ୍ଟେଡ଼। ମାନେ ସିଏ ବେଶୀ ଟାଇମ୍ ଏମିତି ଚୁପଚାପ ହେଇକି ରହିପାରିବେନି। ସିଏ ଯେତେବେଳେ ଗପିବେ ସମସ୍ତେ ସେତେବେଳେ ଶୁଣିବେ ବସିକି। ମାନେ ସିଏ ଏତେ ମନଗଢ଼ା ଭୂତ କାହାଣୀ ତମକୁ ଶୁଣେଇବେ, ତମେ ଏଇଠି ବସିଥିବ, ତମକୁ ଲାଗିବ ଯେ ମାନେ ସତ ସତିକା ଏଇଟା ଗୋଟେ ଭୂତ କୋଠି ଥିଲା।
ତମକୁ ଶୁଣେଇବେ, ଜାଣିଛ ଏଇଠି ଗୋଟେ ଝିଅ ଥିଲା, ଏଇଟା ଏମିତି ସେମିତି ସେମିତି ସେମିତି, ପୁଣି ଆଉ ଗୋଟେ ଷ୍ଟୋରି ଆଣିକି ଶୁଣେଇଦେବେ। ମାନେ ମୁଁ କ'ଣ ଗପୁଛି, ମୋଠୁ ଡବଲ ଗପନ୍ତି ସିଏ।
ଓକେ,
ତ ବହୁତ ହିଁ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଇଭିନ୍ ମୋତେ ସବୁଠୁ ବେଶୀ ଭଲ ଲାଗିଲା ବବି ଭାଇ, ମୋ ଫେଭରେଟ୍।
କାହା କାହା ସାଙ୍ଗରେ ମ୍ୟାଚ୍ କରି ଆମେ ଜାଣିଗଲୁ, ଖୋଲା କିତାବ ବୋଲି ବି ଜାଣିଗଲୁ, ତମେ ମଲ୍ଟିପଲ୍ ଟାଇମ୍ସ କହିସାରିଲଣି। ଏବେ ମୁଁ ଜାଣିବା ପାଇଁ ଏକ୍ସାଇଟେଡ୍ ଅଛି, ତମ ୱାଇଫ୍ କାହା ସହିତ ମ୍ୟାଚ୍ କରେନି, ଆଉ ପର୍ଟିକୁଲାରଲି ଏଇ ମୁଭିରେ?
କାହା ସହିତ ମ୍ୟାଚ୍ କରେନି। ହଁ,
ତମ ସହିତ
ମୁଁ ତ ମୁଭିରେ ନଥିଲି।
ଏଇ ମୁଭିରେ
ସେମିତି କେହି ନାହାନ୍ତି ଯେ ୟାଙ୍କ ସହିତ ମ୍ୟାଚ୍ କରିନଥିବ।
ସେ ଆକ୍ଚୁଆଲି ଯେ ଭାଇବ୍ସ ମ୍ୟାଚ୍ ନ କରିବା ଲୋକଟା ଯିଏ ଥିବ, ମୁଁ ଅଟୋମେଟିକ୍ ଭାଇବ୍ସ ମ୍ୟାଚ୍ କରେଇଦେବି ନିଜେ ଏମିତି ଖୁମ୍ପୁରି ହେଇକି। ମାନେ ତ ମୋ ସହିତ କ'ଣ ହୁଏ, ମୁଁ ଯଦି ବସ୍ରେ ଯାଉଛି କି ଟ୍ରେନ୍ରେ ଯାଉଛି କି ଫ୍ଲାଇଟ୍ରେ ଯାଉଛି, କେଉଁଥିରେ ବି ମୁଁ ଯାଏ, ଓଲାରେ ବି ଯାଉଛି, ଯେଉଁ ଡ୍ରାଇଭର ଭାଇମାନେ ଆସନ୍ତି, ଇଭିନ୍ ଚ୍ୟାନେଲକୁ ବି ଆସୁଛି, ଯେଉଁମାନେ ଆସନ୍ତି ସେମାନଙ୍କର ବାସ୍ ଗୋଟିଏ ଜିନିଷ ଥାଏ କି ମୁଁ ତାଙ୍କ ଗାଡ଼ିରେ ବସିଲା ପରଠୁ ତାଙ୍କ ମୁହଁରୁ ଖାଲି ଗୋଟେ ଜିନିଷ ବାହାରେ କି ୟାର ଆମେ ଲାଇଫ୍ରେ ଏତେ ହସିଲୁଣି, ସିରିୟସଲି ତମେ ଯଦି ରହିବ ଏତେ ରାସ୍ତା ବି ଜଣାପଡ଼ିବନି, ଆମେ କେତେବେଳେ କଟକରୁ ବାହାରିକି ଢେଙ୍କାନାଳ ପହଞ୍ଚି ଯାଇଥିବା ବି ଜଣାପଡ଼ିବନି। କାହିଁକି ନା ମୁଁ ମୋର ଏଇ ଯେଉଁ ନେଚରଟା ଥାଏ ନା, ମୋ ପାଖରେ ଯିଏ ବସିଥିବ ମୁଁ ନିଜେ ଖୁମ୍ପୁରେଇକି ହ୍ୟାଲୋ କ'ଣ ତମ ନାଁ, ତୁମ ଘର କୋଉଠି, ମାନେ ସିଏ କ'ଣ ମୋ ମୁଣ୍ଡ ଖାଇବେ, ମୁଁ ତାଙ୍କ ମୁଣ୍ଡ ଖାଇଯାଇଥିବି। ଆଉ ସେ କୋଉଠି କ'ଣ
ତ ତମ ମୁଣ୍ଡ ଖାଇବା ବାଲା କେହି ମିଳିନାହାନ୍ତି ଆଜି ପର୍ଯ୍ୟନ୍ତ? ତମେ ହିଁ ସମସ୍ତଙ୍କ ମୁଣ୍ଡ ଖାଇଛ?
ମୋ ମୁଣ୍ଡ କେବଳ ଜଣେ ଖାଇପାରିବେ, ସେ ଉପର ବାଲା, ତା ଛଡ଼ା ଆଉ କେହି ଜନ୍ମ ହେଇନାହାନ୍ତି। ମତେ କାହିଁ ଲାଗୁନି କେହି ଜନ୍ମ ହେଲା ଭଳିଆ।
ନା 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 ନା, କାଳେ ହେଇସାରିବେଣି, ଲାଇଫ୍ ଠିକ୍ ଟାଇମ୍ରେ ଆସିବେ।
ଥିବ କି ଆସିବେ।
ସେ ଗୋପରେ ବଢୁଛି ମୋ କଳା।
ହଁ,
ତ ମୁଭିରେ ଏଇ ଟକେଟିଭ ନେଚରଟାକୁ ରିପ୍ରେଜେଣ୍ଟ କରାଯାଇଛି ନା କିଛି ଡିଫରେଣ୍ଟ ନେଚରକୁ ରିପ୍ରେଜେଣ୍ଟ କରାଯାଇଛି?
ମୁଭିରେ କିଛିଟା ମୋ ନେଚର ଅଛି, ମାନେ କିଛିଟା ଟକେଟିଭ୍ ନେଚର ବହୁତ ଅଛି।
ଏକ୍ସଟ୍ରିମ୍ ଟକେଟିଭ ଅଛି।
ନାଇଁ, ଏକ୍ସଟ୍ରିମ୍ ନାଇଁ, ଏଇ ମୁଭିରେ ଏକ୍ସଟ୍ରିମ୍ ନାଇଁ, ମାନେ ପାପାଙ୍କ ସହିତ ବହୁତ ଖୋଲା ଅଛି ମୁଭିରେ। ମାନେ ପାପାଙ୍କ ସହିତ ବହୁତ ମାନେ ମଜାକ କରିବା, ପାପା ଆଉ ବେଟାର ଯେଉଁ ମାନେ ଝିଅ ଆଉ ବାପାର ଯେଉଁ ବଣ୍ଡିଙ୍ଗଟା, ସେ ମୋତେ ସବୁବେଳେ ମାନେ ତାଙ୍କୁ ମୋ ପାପା ପାପା କହିକି କେତେବେଳେ ମାନେ ଟର୍ଚର କରୁଛି, କେତେବେଳେ ସିଏ ମୋ ପାଇଁ ବହୁତ ଷ୍ଟ୍ରେସ୍ ନେଇଯାଉଛନ୍ତି, କେତେବେଳେ ମୋ ହାତ ଗୋଡ଼ କାଟି ଦେଉଛି। ମାନେ ଯେମିତି ଗୋଟେ ଆମେ ବାପାଙ୍କ ଆଗରେ ଯେମିତି ବହୁତ ସାରା ନଖରା ଦେଖାନ୍ତି, ସେମିତି ସିଏ ଏଇ ମୁଭିରେ ବହୁତ ସାରା ନଖରା ଉଠେଇଛନ୍ତି ମୋର। କେତେବେଳେ ତାଙ୍କୁ ନେଇକି ମୁଁ ପୋଲିସ ଷ୍ଟେସନ ପଳାଉଛି, ତାଙ୍କୁ ଜବରଦସ୍ତି ଉଠେଇକି ନେଇ ନାଇଁ ତମେ ଥାନା ଚାଲ, ନାଇଁ ତମେ ମାନେ
ମାନେ ଆମେ ଯଦି ଗୋଟେ ସର୍ଟଲି କହିବା, ପୁରା ଖୁରଫାତି ମାଇଣ୍ଡ।
ହଁ, ମାନେ ମୁଁ ସ୍ଥିର ହେଇକି ରହିପାରିବା ପିଲାଟି ମୁଁ ନୁହଁ। ମୁଁ ଯେଉଁଦିନ ସ୍ଥିର ହେଇଯାଇଥିବି, ମାନେ ଏଇଟା ମୋ ରିଏଲ୍ ଲାଇଫ୍ରେ ଏଇଟା ହୁଏ, ମୁଁ ଯେଉଁଦିନ ନ୍ୟାଚୁରାଲି ଏମିତି ବସିଯାଇଥିବି, ମାନେ କିଛି ଗୋଟେ ବହୁତ ଗପି ଦେଇଥିବି, ତାପରେ ଏମିତି ଚୁପଚାପ 5 ମିନିଟ୍ ମୁଁ ବସିଥିବି, ହଜାରେ ଥର 150 ଲୋକ ଆସିକି ପଚାରିଥିବେ କ'ଣ ହେଇଛି ତୋର,
କଣ ହେଇଛି?
ତତେ କିଏ କଣ କହିଛି?
ତୁ କ'ଣ ଏମିତି ବସିଛୁ, କ'ଣ ତୁ ତ ଏମିତି ବସିବା ପିଲା ନୁହଁ, କ'ଣ ହେଇଛି, ଆରେ କ'ଣ ହେଇଛି?
ହଁ।
ମୁଁ କହିବି ନାଇଁ କିଛି ହେଇନି, ମୁଁ ବସିଛି। ନାଇଁ କ'ଣ ହେଇଛି ତୁ କହ, କ'ଣ ତତେ କିଏ କ'ଣ କହିଲା କହ, ତାକୁ ଯାଇ ହାଣିବା, କ'ଣ ହେଇଛି ତୋର କହ। ଆରେ କିଛି ହେଇନି ମୁଁ ଆରେ କହୁନୁ। ମାନେ ଯେତେ ପର୍ଯ୍ୟନ୍ତ ମୁଁ ଉତ୍ପାତ ନ ହେଇଛି, ଯେତେ ପର୍ଯ୍ୟନ୍ତ ମୁଁ ଡିଆ ନ ମାରିଛି, ତାଙ୍କ ସହିତ ନ ଗପିଛି, ସେତେ ପର୍ଯ୍ୟନ୍ତ ମୋର ତ୍ରାହି ନାହିଁ। ମାନେ ମୁଁ ଏମିତି ଗୋଟେ କ୍ୟାରେକ୍ଟର ହେଇଗଲିଣି, ମୁଁ ଚୁପଚାପ ବସିଲେ ମୋତେ ଆଉ ଲୋକ ଗ୍ରହଣ କରୁ ହିଁ ନାହାନ୍ତି।
ବିଶ୍ୱରୂପା, ଏଇ ଯୋଉ ଡିରେକ୍ଟର, ମୁଭିରେ ଯୋଉ ଡିରେକ୍ଟର ଅଛନ୍ତି, ଡିରେକ୍ଟରଙ୍କୁ କୁହାଯାଏ ମୁଭିର ଆକ୍ଚୁଆଲ ସୋଲ୍, କାହିଁକିନା ସିଏ ହିଁ ଆତ୍ମା ଦିଅନ୍ତି ସବୁ କ୍ୟାରେକ୍ଟରରେ।
ସବୁ ଯାକ ଟେନସନ୍ ତାଙ୍କରି ମୁଣ୍ଡରେ
ଗୋଟେ କ୍ୟାରେକ୍ଟରକୁ ଯୋଉ ଭଳି ଭାବରେ ସ୍କ୍ରିନ୍ରେ ଦେଖାଯିବା ଦରକାର, ତାଙ୍କର ପରିଶ୍ରମ, ତାଙ୍କର ମାଇଣ୍ଡ ସେଟ୍ ସବୁ ସିଏ ହିଁ ଦିଅନ୍ତି। ତ ତମେ ଯୋଉ ଡିରେକ୍ଟରଙ୍କ ସହିତ କାମ କରୁଛ, ତାଙ୍କ ବିଷୟରେ କ'ଣ କହିବ? କେତେ ତାଙ୍କଠୁ ଶିଖିବାକୁ ପାଇଛ ସୁଯୋଗ, କେମିତି କାମ କରୁଛ, ସେ କେମିତି ତମକୁ ଗାଇଡାନ୍ସ କରନ୍ତି, ତ ସେ ବିଷୟରେ କ'ଣ କହିବ?
ତ ଆମର ଏଇ ମୁଭିରେ ଡିରେକ୍ଟର ଥିଲେ ମୃତ୍ୟୁଞ୍ଜୟ ସାହୁ, ବାପି ଭାଇ। ମୁଁ ଶୁଣିଛି ସେ ବହୁତ ଗୁଡ଼ାଏ କାମ କରିଛନ୍ତି ଆଉ ବହୁତ ଭଲ ମଣିଷ ବି ଜାଣିଥିଲି, କିନ୍ତୁ ମୁଁ କହିଲି ନା, ପୁରା ୟୁନିଟିଟା ମୋ ପାଇଁ ନୂଆ। ମାନେ DOP ବି ଯିଏ ଥିଲେ ସର୍ବେଶ୍ୱର ଭାଇ, ସିଏ ବି ନୂଆ। ଆସୋସିଏଟ୍ ଡିରେକ୍ଟର ଥିଲେ ଚନ୍ଦନ ଭାଇ, ସିଏ ବି ନୂଆ। ସମସ୍ତେ ନୂଆ ଥିଲେ। ଆଉ ବାପି ଭାଇ ଯେଉଁ କୁହନ୍ତି ନା, ମୁଁ ସବୁ ମାନେ ପ୍ରାୟତଃ ସବୁ ଯେଉଁ ବି ଇଣ୍ଟରଭ୍ୟୁ ଯାଏ, ମୁଁ କୁହେ କି ମାନେ ମେ ବି ମୁଁ ବହୁତ ଲକି ଫିଲ୍ କରେ, ଆଜି ଯାଏଁ ଯେତିକିଟା ବି ପ୍ରୋଜେକ୍ଟ ମୁଁ କରିଛି ସବୁଥିରେ ବହୁତ ଭଲ ଆଉ ବହୁତ ସପୋର୍ଟିଭ ଡିରେକ୍ଟର ମାନେ ମିଳିଛନ୍ତି ମୋତେ।
ମିଳିଛନ୍ତି।
ତମ ଦି ଜଣଙ୍କୁ ଗୋଟେ ଛୋଟ ଟେଷ୍ଟ ମୁଁ ଦେବି, ଗୋଟେ ପରୀକ୍ଷା ହବ, ଦେଖିବା କିଏ।
ୟା ସେ ଆମେ ପରୀକ୍ଷାରେ ମୁଁ ଆମେ
ଏଇ ଜିନିଷଟା ବହୁତ ଡର।
ତ ଏବେ ଷ୍ଟାର୍ଟ କରିବା, ବେଶୀ ଆଉ ଟାଇମ୍ ୱେଷ୍ଟ କରିବାନି, କାରଣ ଭିଉର୍ସ ମାନେ ବି ୱେଟ୍ କରିବେ କି ହିରଣ୍ମୟୀ ଜିତିବେ ନା ବିଶ୍ୱରୂପା ଜିତିବେ।
ଏ ବୋଉ, ତାଙ୍କୁ ଜିତେଇ ଦିଅ।
ମୁଁ ମା ପେଟରୁ ମୁଁ ଜଗତ ଜିତା।
ଓକେ, ତ ତାଙ୍କୁ କାହିଁ ନର୍ଭସ୍ କରୁଛ? ବଡ଼ ହିସାବରେ ତାଙ୍କୁ କୋଅପରେଟ୍ କରିବ ନା, ତାଙ୍କୁ ସାହସ
ହଁ, ତ
ନା ନା, ସେ ଜିତିଲେ ବି ମୁଁ ଖୁସି।
ଦବ।
ସିଏ ବି ମା ପେଟରୁ।
ଓକେ, ଯିବା। ତ ମୁଁ କିଛିଟା କ୍ୱେଶ୍ଚିନ୍ ପଚାରିବି, ରାଣ୍ଡମ୍ କ୍ୱେଶ୍ଚିନ୍ସ, ଯାହାର ଆନ୍ସର ଦି ଜଣ ଯାକ ପାଇଁ ରହିବ, ଦି ଜଣ ଯାକ ଆନ୍ସର ଦବ, ଠିକ ଅଛି? ଗୋଟେ ସିଙ୍ଗଲ କ୍ୱେଶ୍ଚିନ୍ ରହିବ, ବଟ୍ ଆନ୍ସର ଦି ଜଣଙ୍କର ଯାହା ବି ଥିବ ସେଇଟା ତମେ ନିଜ ନିଜ ଆକର୍ଡିଂଲି ଦବ। ତ ଷ୍ଟାର୍ଟ କରିବା।
ହୁଁ।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ହେଉଛି, ତମ ଦି ଜଣଙ୍କ ଭିତରୁ ସବୁଠୁ ଅଧିକ ଫୁଲେଇ କିଏ?
ଫୁଲେଇ?
ଏଇଟା ଅନେଷ୍ଟଲି କହିବ, ବେଶୀ ଫୁଲେଇ କିଏ?
ଫୁଲେଇ କେହି ନୁହଁ।
ଫୁଲେଇ କେହି ନୁହନ୍ତି।
ମୁଁ କହିବି, ଇଏ ବୋଧେ ଟିକେ ବେଶୀ ଫୁଲେଇ।
ହଁ, ଇଏ ଟିକେ ଫୁଲେଇ ଆଉ।
ହଁ, ଟିକେ ଫୁଲେଇ, ହଁ।
ମୁଁ
ଫୁଲେଇ ନୁହଁ, ମାନେ
ଗେଲେଇ ଗେଲେଇ
ହଁ, ମାନେ ସେଇ ଫୁଲେଇ ଆଉ, ମାନେ ଟିକେ
ଗେଲି ବି ନୁହଁ, ମାନେ ମୁଁ ଏମିତିଟା ହିଁ, ଯେମିତି ଦେଖୁଛନ୍ତି ସେମିତି। ଆହୁରି ମାନେ ଆଜିକାଲି କାଲି ଟିକେ ହୋଲ୍ ନାଇଟ୍ ସୁଟ୍ କରି ସକାଳୁ ଫେରିଛି ବୋଲି ମୋର ଟିକେ ମାନେ ବ୍ୟାଟେରୀଟା ଡାଉନ୍ ଅଛି, ନହେଲେ ମୁଁ ଏମିତି ହିଁ ହଉଥାଏ,
ଡାଉନ୍ ହେଇଯାଇଛି। ଆଚ୍ଛା,
ବ୍ୟାଟେରୀଟା ଡାଉନ୍।
ମାନେ ଗପର ଗପର ହଉଥାଏ।
ତମ ଜଣଙ୍କ ଭିତରୁ ବେଶୀ ରାଗି କିଏ?
ରାଗି ମୁଁ ହେଇ
ରାଗି ମୁଁ
ଦି ଜଣ ଯାକ। ଓକେ, ବେଶୀ ଫୁଡି କିଏ?
ମୁଁ ପା ମୋର
ମାନେ ମୁଁ ବହୁତ ସର୍ଟ ଟେମ୍ପର।
ବେଶୀ ଫୁଡି କିଏ?
ଫୁଡି ବି ମୁଁ ବହୁତ ଖାଏ, ମୁଁ ବହୁତ ଖାଏ, ଏଇଟା ସମସ୍ତେ ଜାଣିଛନ୍ତି।
ଫୁଡି ମୁଁ, କିନ୍ତୁ ମୁଁ ଟିକେ ବିନା ପିଆଜ ରସୁଣ ଆଉ, ମାନେ ଟିକେ ଭେଜରେ କିଛି ବି ଖାଇଦିଏ।
ଫିଗର ମେଣ୍ଟେନ୍ କରିବା। ଆଚ୍ଛା,
ମାନେ ମତେ ଟିକେ ମାନେ ମତେ ଘର ଛଡ଼ା ବାହାରେ ଟିକେ ବେଶୀ
ମତେ ଯାହା ଦେଲେ ମୁଁ ଖାଇଦେବି।
ତମ ଜଣଙ୍କୁ କ'ଣ ଲାଗେ, ଦି ଜଣଙ୍କ ଭିତରୁ ବେଶୀ ଷ୍ଟାଇଲିଶ କିଏ?
ପସନ୍ଦ।
ଷ୍ଟାଇଲିଶ ବୋଧେ ସିଏ।
ଷ୍ଟାଇଲିଶ ଇଏ।
ନା ଦିଦି, ଦିଦି, ନା ନା, ଷ୍ଟାଇଲିଶ ସିଏ ହିଁ, କାହିଁକି ନା ମୁଁ ତାଙ୍କ ଇନଷ୍ଟା ପ୍ରୋଫାଇଲ ଦେଖେ, ସବୁ କିଛି ମାନେ ଅଲଗା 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 ଥିବ କଷ୍ଟ୍ୟୁମ୍, କୋଉଠି ୱେଷ୍ଟର୍ଣ୍ଣ ଥିବ, କୋଉଠି ଟ୍ରାଡିସନାଲ ଥିବ, ଇଣ୍ଡିଆନ୍ ଥିବ, ମତେ ଭଲ ଲାଗେ। ତ ମୋର ସବୁ
ଆଚ୍ଛା
ମତେ
ଗୋଟିଏ ଟାଇପ୍ର ହିଁ ଥିବ। ମୁଁ ବେଶୀ ମାନେ ସର୍ଟସ୍ କି ବେଶୀ ୱେଷ୍ଟର୍ଣ୍ଣ ପିନ୍ଧିପାରେନି, ତ ଯେତିକି ଥିବ ସେତିକି, କିନ୍ତୁ ମତେ ଲାଗେ ଇଏ ଷ୍ଟାଇଲିଶ ବୋଲି।
ତୁ ଆମ ସୁନ୍ଦରଟା ନା, ତୁ ଯାହା ପିନ୍ଧିଲେ ଭଲ ଦେଖାଯାଉଛୁ।
ଆଚ୍ଛା, ତ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି, ତମ ଜଣ ଜାଣିଛ ତମ ପାର୍ଟନର କି ତାଙ୍କ ପାର୍ଟନର କି ଏତେ କ୍ଲୋଜନେସ୍ ହେଇଛି ବଣ୍ଡିଙ୍ଗ ଭିତରେ?
ନା।
ସିଏ ତାର 5ଟା ଖଣ୍ଡେ ଅଛନ୍ତି,
ଆଚ୍ଛା,
ନାଇଁ, ମୋର କେହି ନାହାନ୍ତି, ସତ କଥା ହେଲା।
ମୋର ତ
ଆଉ ତାଙ୍କର ବି କିଏ ଅଛନ୍ତି କି ନା ମୁଁ ଜାଣିନି।
ତମେ ଜାଣିନ।
ମୁଁ ଜାଣିନି ସେ କେମିତି କଣ। ଇଏ ହଉଛି ବେଙ୍ଗଲୀ, ପ୍ରକୃତ ବେଙ୍ଗଲୀ।
ବହୁତ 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 ବଢ଼ିଆ, ଏମିତି ହସୁଥାଉ, ସମସ୍ତଙ୍କୁ ହସଉଥାଉ। ଆଣ୍ଡ ଆଜିର ଏପିସୋଡ ପୁରା ହସ ଖୁସିରେ ମସ୍ତିର ସହିତ ବିତିଲା।
ସରିଗଲା, ଏତେ ଜଲ୍ଦି ସାରିଦବ।
ଭିଉର୍ସ ମାନେ ବି ହସି ହସି ପୁରା ବେଦମ ହେଇଯାଇଥିବେ। ଲିଟରାଲି ମୋ ଦିଟାକ ଚେକ୍ ଆଉ ନାହିଁ, ପୁରା ଦରଜ ହେଇଗଲାଣି ହସି ହସିକି। ଆଣ୍ଡ ଦି ଜଣ ଯାକ ବହୁତ ସ୍ୱିଟ୍। ଆମେ କବିତାକୁ ବି ଦେଖିବା, ଲତାଙ୍କୁ ବି ଦେଖିବା ମୁଭିରେ। ମୁଭିରେ କିଛି ଡିଫରେଣ୍ଟ ଅନ୍ଦାଜରେ ଆସିବେ, କିଛି ଡିଫରେଣ୍ଟ ଫ୍ଲେଭର ନେଇକି ଆସିବେ। ସୋ ଭିଉର୍ସ, ଆପଣମାନଙ୍କୁ ମୁଁ ରିମାଇଣ୍ଡ କରିବାକୁ ଚାହେଁ କି ଏଇ ରବିବାର ସନ୍ଧ୍ୟା 6:30ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି କବିତା ବନିତା ଲତା ପାର୍ଟ 3ର। ତ ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ବସିକି ଏ ମୁଭିକୁ କମ୍ପ୍ଲିଟଲି ଏନ୍ଜୟ କରିବେ। ଆଣ୍ଡ ଦି ଜଣ ଫୁଲଝରି ଅଛନ୍ତି ଆମ ସାମ୍ନାରେ, ଟୁ ଫୁଲଝରି, ଯାହାକୁ ଆମେ ମୁଭିରେ କେମିତି ଦେଖିବା ସେଇଟା ଆପଣ ଦେଖିଲେ ହିଁ କହିବେ, ଫିଡ଼ବ୍ୟାକ୍ ପର୍ସନାଲି ହିଁ ଦେଇଦେବେ। ଆଉ ଏମାନେ ଜଣ ତ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ବିଷୟରେ ମୁଁ ବେଶୀ କିଛି କହିଲେ ଭଲ ଲାଗିବନି।
ଆମେ ତ ଗୋଟିଏ ଜାଗାରେ ରହୁଛୁ।
ତ ଆଜିର ଏପିସୋଡ଼ରେ ବି ସମୟ ହେଇଯାଇଛି, ଆଜିର ଏପିସୋଡ଼କୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ନେକ୍ସଟ ଏପିସୋଡ଼ରେ ମୁଁ ସଙ୍ଗୀତା ପୁଣି ହାଜିର ହେବି ଲାଇଭ୍ କ୍ୟାମେରା ଆକ୍ସନ୍ ସହିତ ଆପଣମାନଙ୍କ ପାଖରେ ଆଉ କିଛି ସ୍ପେଶାଲ ଗେଷ୍ଟକୁ ସାଙ୍ଗରେ ନେଇ। ତବ ତକ ପାଇଁ ବିଦାୟ ଦିଅନ୍ତୁ। Bye bye, take care, have a great day. ରହୁଛି, ନମସ୍କାର।
ନମସ୍କାର,
ନମସ୍କାର।
ସେପଟେ ସେପଟେ ସେପଟ ହୁଏ।
ପ୍ଲିଜ ଦେଖିବେ ଆମ ମୁଭି।